ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଅନେକ ଶାସ୍ତ୍ର ପୁରାଣ ରହିଛି। ଏମାନଙ୍କ ମଧ୍ୟରୁ ଜ୍ୟୋତିଷ ଶାସ୍ତ୍ରକୁ ଭିନ୍ନ ଏକ ମହତ୍ତ୍ୱ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କାରଣ ଏହି ଶାସ୍ତ୍ର ସାହାଯ୍ୟରେ ଜ୍ୟୋତିଷ ବିଦାରକମାନେ ଗ୍ରହ ନକ୍ଷତ୍ରଙ୍କର ଗଣନା ଠାରୁ ଆରମ୍ଭ କରି ଜଣେ ବ୍ୟକ୍ତିର ଭାଗ୍ୟ ଭବିଷ୍ୟତ ବିଷୟରେ ଅନେକ କିଛି ଜାଣିପାରନ୍ତି। ଏଥିସହିତ କେଉଁ ଗ୍ରହ କେଉଁ ସମୟରେ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବେ, ତାହା ମଧ୍ୟ ଏହି ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ହିଁ ଜଣାପଡ଼େ। ତେବେ ଶାସ୍ତ୍ର ମତରେ ପୂର୍ବରୁ ଅନେକ ଗ୍ରହ ସେମାନଙ୍କ ରାଶି ପରିବର୍ତ୍ତନ କରିଥିବା ବେଳେ ବର୍ତ୍ତମାନ ବୃହସ୍ପତି ମଧ୍ୟ ଆସନ୍ତା 22 ତାରିଖରେ ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପୂର୍ବରୁ ଗ୍ରହରାଜ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଫଳରେ ଏହି ଦୁଇ ଗ୍ରହ ମିଶି ଏକ ଦୁର୍ଲଭ ସଂଯୋଗ ସୃଷ୍ଟି କରିଛନ୍ତି, ଯାହାକି ଅନେକ ବର୍ଷ ପରେ ଦେଖିବାକୁ ମିଳିଛି। ତେବେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ଏହି ସଂଯୋଗ ସମସ୍ତ 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ପକାଇବ, କିନ୍ତୁ ଖାସ୍ କରି ଚାରୋଟି ରାଶି ଉପରେ ଏହା ଅଧିକ ପ୍ରଭାବ ପକାଇବ, ଯାହାଫଳରେ ସେହି ରାଶିର ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଅନେକ ସଫଳତା ପାଇବା ସହ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଚାରୋଟି ରାଶି ବିଷୟରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ସଂଯୋଗ ମେଷ ରାଶିର ପ୍ରଥମ ଭାଗରେ ରହିବ। ଫଳରେ ଏହି ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ସମାଜରେ ଅନେକ ମାନସମ୍ମାନ ପାଇବା ସହ ଜୀବନରେ ମଧ୍ୟ ଉନ୍ନତି କରିବେ। ଏଥିସହିତ ବ୍ୟାପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଶାସ୍ତ୍ରର ମତରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ସଂଯୋଗ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। ଫଳରେ ସେମାନେ ତାଙ୍କ ଜୀବନରେ ଉନ୍ନତି କରିବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ସେହିପରି ନୂତନ ଚାକିରି ମଧ୍ୟ ଯୋଗ ରହିଛି। ଏତଦ୍ ବ୍ୟତୀତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ସମ୍ଭାବନା ଅଛି। ତୃତୀୟ ରାଶିଟି ହେଉଛି କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏବଂ ବୃହସ୍ପତି ଦୁଇ ଗ୍ରହ କର୍କଟ ରାଶିର ଦଶମ ଭାଗରେ ଅବସ୍ଥାନ ରହିବେ, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ। ତାହା ସହ ଚାକିରିରେ ପ୍ରମୋସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହିତ ଦୀର୍ଘ ଦିନ ଧରି ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଶେଷ ବା ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ରାଶି ପରିବର୍ତ୍ତନ ସେମାନଙ୍କୁ ଆଜି ସଫଳତା ପ୍ରଦାନ କରିବ। ଫଳରେ ସେମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହ କ୍ୟାରିୟରରେ ମଧ୍ୟ ଅନେକ ସଫଳତା ପ୍ରାପ୍ତି ହେବ। ସେହିପରି ଅନେକ ଦିନ ଧରି ଅଟକି ରହିଥିବା କାମ ମଧ୍ୟ ହୋଇଯିବ ଏବଂ ପରିବାର ସହ ଭଲ ସମୟ ଅତିବାହିତ କରିବାର ମଧ୍ୟ ସୁଯୋଗ ମିଳିବ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।